ନମସ୍କାର।
କିଏ ବେ?
ମଉସା, କଣ ଗୁଆ ଘିଅ ପଡ଼ିଗଲା?
କେତେ
ମୁଁ ଆସିଲି ନା, ବଡ଼ ଝିଅ ନାହିଁ କି? ମୁଁ ଆସିଲି ନା, ମୁଁ ଭାରି ପଞ୍ଚୁଆଲିଟି, ମାନେ ପଞ୍ଚୁଆଲିଟି ମେଣ୍ଟେନ୍ କରେ।
ଆମ ଜିନିଷ
ଜିନିଷଟା ଆପଣ ଜିନିଷ ନେଇଯାଇଛି, ଆପଣ ଯୋଉଠି କହିଥିଲେ ସେଇଠି ନେଇ ଥୋଇ ଦେଇଛି। ଆପଣ ତାକୁ ଖରାବେଳକୁ ଚିକେନ ସାଙ୍ଗରେ କରିଦେବେ। ଆଉ ବଡ଼ ଝିଅ ନାହିଁ କି? ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ଘରକୁ ଆସିବି ମାନେ ଗାର୍ଡ଼ିଆନ ପାଇଁ ମଦ ନ ଆଣିଲେ ମୁଁ ଆପଣଙ୍କ ଘରକୁ ଟ୍ୟୁସନ କରିବାକୁ ଆସିବି।
ଠିକ ଠିକ, ଏକ ନମ୍ବର ମାଷ୍ଟର।
ଆଜ୍ଞା, ବଡ଼ ଝିଅ ନାହିଁ କି?
ଝିଅ କଥା କାହିଁ କହୁଛ ମାଷ୍ଟର? ତାକୁ କେମିତି କଣ କାଇଦାରେ ପଢଉଛ କି? ଆଉ ରାତି ଛୁଆ ଆଜି ରାତି 4ଟାରୁ ଉଠିକି ମୋ ଲୁଙ୍ଗି ପିନ୍ଧାଇଛି, ସାର୍ଟ ପିନ୍ଧାଇଛି, ମେଳା କରି ବଇଛି। ଆଉ ମୁଁ ଏ ମା ଇଏ ଅବତାର କର ନା ଥାଲେ କହିଛନ୍ତି ଆଜି ରାତି ଭୋର ଭୋର ଆସିବ, ଦସ୍ତଖତ ମାରିବୁ ଝାଲା ଯିବି।
ଆଜ୍ଞା, ବଡ଼ ଝିଅ ନାହିଁ କି? ନା, ସେ ପିଲାର ଆଗ୍ରହ ସୃଷ୍ଟି ହେଲାଣି। ଦେଖନ୍ତୁ, ସେ ପିଲା ଏଥର ମେଟ୍ରିକ ପାସ୍ କରିବ। ଆପଣ ମେଟ୍ରିକ, ମୁଁ ଟ୍ୟୁସନ କଲିଣି ମାନେ ସେ ନିଶ୍ଚିତ ଭାବରେ ମେଟ୍ରିକ ପାସ୍ କରିବ। ସେ ବାବଦରେ ଆପଣ ଚିନ୍ତା କରନ୍ତୁ। ବଡ଼ ଝିଅ ନାହିଁ କି?
ପଳେଇଛି।
ହଁ,
ଭଲ ହେଇଛି।
ବଡ଼ ଝିଅ ପଳେଇଛି? କାହା ସାଙ୍ଗରେ ପଳେଇଲା? କୋଉ ଦିନ ପଳେଇଲା? କେତେବେଳେ ପଳେଇଲା? ଆପଣ କଣ କରୁଥିଲେ? ଚାକିରି ଯାଇଥିଲା, ଅଚାକିରି ଯାଇଛି, ବସରେ ଗଲା, ଟ୍ରକରେ ଗଲା, କୋଉଥିରେ ଗଲା? କିଏ ନେଲା? ସାଇକେଲ କିଏ ନେଲା?
ତମେ ମାଷ୍ଟର ଭାବୁଛ ପଳେଇଛି, ଟୋଟାଲ ପଳେଇଛି ନା କଣ?
ଆଉ
ତାହେଲେ ଫେରିବନି? ଫେରିବ। ଏ ତେଲ ମିଶି ହେଇଛି।
ମଉସା, ତମେ ସେ କଥା କହୁନ, ମୋ ମୁଣ୍ଡ ଶିର ଛିଡ଼ିଗଲାଣି। ମୋର ବଡ଼ ଝିଅ ପଳେଇଛି, ମୁଁ କୁଆଡ଼େ ଆଇଛି। ବଢ଼େଇ ସେ ହେଲେ କଣ ଏମିତି କଫି ଫଫି ଟିକେ ଟ୍ୟୁସନ ମଝିରେ ଦିଅନ୍ତି, ଭଲ ଲାଗେ ଟିକେ। ଆଉ ହଁ,
ଆଜି ଆଇଲ, ଇଏ ଲୋକ ଯାହା କହୁଛନ୍ତି କଣ ସତ?
କଣ କହୁଛନ୍ତି?
ଆଉ ତମେ ମୋ ସାନ ଝିଅକୁ ଟ୍ୟୁସନ କରିବାକୁ ଆଉଛ, ତା ଭିତରେ ମୋ ବଡ଼ ଝିଅକୁ ଲାଇନ୍ ମାରୁଛ।
ଆଜ୍ଞା। ନା, ସେମିତି ଆପଣ ଭାବନ୍ତୁନି, ମୁଁ ସେ ଟାଇପର ବଦନାମ ଗଳର ପୁଅ ନୁହଁ।
ମୋର କାହିଁ ବିଶ୍ୱାସ ହଉନି? ଲୋକଙ୍କ କଥା ଶୁଣୁଛି ନା।
ଆଜ୍ଞା।
ତମେ ମୋ ମୁଣ୍ଡ
ନା, କଣ କଲେ ଆପଣ? ମୁଁ ମୁଣ୍ଡ ଛୁଇଁଦେବି? ଅନ୍ୟ ଅଙ୍ଗ ହେଇଥିଲେ ମୁଁ ହାତ ପକେଇ ଦେଇଥାନ୍ତି, ମୁଣ୍ଡରେ ହାତ ପକେଇ ପାରିବିନି, କାରଣ ମୁଁ ଆପଣଙ୍କୁ ବାପା ବୋଲି ଭାବେ।
କାହିଁକି ଶୁଣୁନି?
ଏ ଦୁନିଆରେ ଦି ଜଣଙ୍କୁ ବାପା ଡକାଯାଏ, ଜଣେ ହଉଛି ପୌର ସ୍ୱାମୀ, ଆଉ ଜଣେ ଶାଶୁ ଘଇତା।
ତାହେଲେ ମୁଁ ତା ଭିତରୁ କୋଉଟା? ମୁଁ ତ ବୋଉର
ନା, ଆଉ ସେକେଣ୍ଡଟା ହଁ, ମୁଁ ଆପଣଙ୍କୁ କେବେଠୁ ବାପା ବୋଲି ଭାବି ଜାଣିଛନ୍ତି?
ଶାଶୁର। କୋଉଦିନଠୁ?
ମୁଁ ଆପଣଙ୍କୁ ଯେବେଠୁ ଦେଖିଛି।
କଣ କହୁଛ?
କାହିଁକି ବାପା ବୋଲି ଭାବିଲି ମତେ ପଚାରୁନା?
আমি ବାପା ଭାବିଲି ରେ।
ମୋ ବାପା ମରିଯାଇଛି।
I ତୁ ବାପ ଛେଉନୁ ନା?
ବାପା ମରିଯାଇଛନ୍ତି। ବାପା କେମିତି ଗଲା ପଚାରୁନାହାନ୍ତି?
କେମିତି ମଲେ ରେ?
ବାପାଙ୍କର ଅର୍ଶ ହେଇଥିଲା। ଅର୍ଶ ଏକ ମାରାତ୍ମକ ରୋଗ।
ହଁ,
ଅର୍ଶ ହେଇଥିଲା, ତାକୁ ନେଇକି ଅପରେସନ କଲି। ଡାକ୍ତର କହିଲେ ତାକୁ ଗରମ ପାଣିରେ ବସିବା ପାଇଁ ମଝିରେ ମଝିରେ।
ହଁ,
ବାପା ଗୋଟେ ଦିନ ଜାଣିପାରିଲେ, ଟକ ଟକ ହେଇକି ଫୁଟୁଥିଲା, ଗୋଟେ ଗରମ ପାଣି ତାପଲାରେ ବସିଗଲେ।
ଏଇ
ବାପାଙ୍କର ସେଇ ସେକ୍ଟରଟା ଟୋଟାଲ ଫୁଟୁକା ହେଇଗଲା।
କଣ କହୁଛୁ?
ଫୁଟୁକା ହେଇକି ଧୀରେ ଧୀରେ ଘା ବଢିଲା।
ହଁ,
କିଛି ଟୋକା ମତେ ଶିଖେଇଦେଲେ, ସୋସିଆଲ ମିଡିଆରେ ଗୋଟେ ବାବା ବାହାରିଛି, ସେ କ୍ୟାନ୍ସର ଘାକୁ ଚାଟିକି ଶୁଖେଇ ଦଉଛି, cancer ଘାକୁ ଚାଟିକି ଶୁଖେଇ ଦଉଛି।
I
ମତେ କହିଲେ ତୁ ସେଇଠିକି ନେଇଯା। ମୁଁ ବାପାଙ୍କୁ ସେଇଠିକି ନେଲି। ବାପାଙ୍କର ଅର୍ଶ ସିଏ, ବାପାଙ୍କୁ ନେଇଗଲି, ସେ ଆଣ୍ଠେଇ ପକେଇ କେମିତି କଣ ଚାଟିଦେଲା, ବାପାଙ୍କର ସେ ଟୋଟାଲ ଇନଫେକ୍ସନ ହେଇଗଲା।
I
ବାପା ସେଇଆଡୁ ମଲେ।
ସେଇଠୁ ମରିଗଲା।
ମାନେ ସେ ଯୋଉ ପଏଣ୍ଟରୁ ଅର୍ଶ ହେଇଥିଲା ସେଇ ପଏଣ୍ଟରୁ ମରି ମରିକା ମୁଣ୍ଡ ଆଡ଼ିକି ଆଇଲେ। 2 ମାସ ଖଣ୍ଡେ ପରେ ବାପା ମରିଗଲେ।
ହେ ଭାରି ଦୁଃଖ ରେ ତୋର।
ବାପାଙ୍କ କଥା ମନେ ପଡ଼ିଲେ। ଆଜି ଆଉ ଟ୍ୟୁସନ ବେସନ କରିବୁ, ଝିଅକୁ ଡାକନ୍ତୁ, ମୁଁ ଟିକେ ପୁରୁଣା ପାଠ ଆଲୋଚନା କରିଦେଇ ପଳେଇବି।
ଏ ରଙ୍ଗ ରଙ୍ଗ ଇଏ ଥାଳ ଆଇଲେ।
ବଡ଼ ଝିଅ କେତେବେଳେ ଆସିବ? ଥେଇ ଥେଇ ତା ଧିକ ତକ ଥେଇ ତା ଧିକ ତକ ତା ଧିକ ତକ ତା ଧିକ ତକ ଥେଇ ଥେଇ ତା ଧିକ ତକ ତା ଧିକ ତକ ତା ଧିକ ତକ ଥେଇ ଥେଇ ଖେଡ଼ଦକ ଗଦିଗର ଧା ଖେଡ଼ଦକ ଗଦିଗର ଧା ଖେଡ଼ଦକ ଗଦିଗର। କଣ କଲା ସେ?
ନେଲେ ନା।
ମୋ ବୋପା 14 ପୁରୁଷ ନବ ନେଇ ଯୋଉ ଷ୍ଟାଇଲରେ ତୁ ଦେଲୁଣି, ମୁଁ କ'ଣ ମୋ ଜେଜେ ଫେଜେ ଆଉ 10-12 ଜଣ ଆଇଥିଲେ ବି ଏକାଥରେ ହେଇଯାଇଥାନ୍ତା। ଯା ଭଲ ଭଲ।
ସାର୍, ଆପଣ ନାଲି କଲମ ଆଣିଛନ୍ତି ନା ଭୁଲି ଯାଇଛନ୍ତି?
କଲମ ନ ଆଣିକି ତମ ଘରକୁ ଆସିବି ନା?
ସାରେ, ତା କ୍ୟାପ ଖୋଲିଛନ୍ତି ନା?
ଆଜ୍ଞା। ନା, ମୋର ଟିପା କଲମ, ମୋର ଟିପା କଲମ।
ଟିପାଟା।
ଟିପା କଲମ ବୋଲି ବେଳେ ବେଳେ ଛାତିରେ କାଳି ଲାଗିଯାଉଛି। ଗୋଟେ ଗୋଟେ ମାଷ୍ଟରଙ୍କ ଛାତିରେ ଦେଖିବ କାଳି ଲାଗିଥିବ। ଯୋଉ ମାଷ୍ଟର ଛାତିରେ କାଳି ଲାଗିଥିବ, ଜାଣିବ ସେ ହେବି ଦସ୍ତଖତ ମରା ମାଷ୍ଟର।
ହୁଁ।
ଯୋଉଠି ପାଇବ ସେଠି ପଟ ପଟ ଦସ୍ତଖତ ମାରିବ, ଖାତା ସିଏ ଫାଙ୍କା ରଖିବନି।
ପଢାନ୍ତୁ।
ତେଣୁ ମୁଁ କଲମ, ମୋର ଟିପା କଲମ ନେଇକି ଆସିଛି
ନା ସାର୍, କାଲି ବି ଗୋଟେ ଗଞ୍ଜି ଓଦା ହେଇନଥିବ।
ନା, ମୁଁ କଲମ ଅଲଗା ଜାଗାରେ ରଖିଛି। ସେ ମାଷ୍ଟର ମୁଁ ନୁହେଁ, ସବୁ ମାଷ୍ଟର ଯୋଉଠି କଲମ ରଖନ୍ତି ମୁଁ ଅଲଗା ଜାଗାରେ ରଖେ।